ନା ନା ମଉସା, କଥା କ'ଣ କି, ଇଏ ହେଉଛନ୍ତି ଏଲିନା ଆଉ ଇଏ ଅର୍ଚିତା।
ଆଉ ତମେ କ'ଣ ସବ୍ୟସାଚୀ?
ଓ, ଏକ୍ଜାକ୍ଟଲି।
ଆରେ, ମୁଁ ଚାହା କେଟଲି ଶୁଣିଥିଲି, ଏଜା କେଟଲି କ'ଣ?
ଏଇଟା ତାଠୁ ଟିକେ ବଡ଼।
ଗୋଟେ ଧୋବ ଧାଉଳିଆ ଡ୍ରେସ୍ ପିନ୍ଧି ସୁଧି ଘରେ ଘିଅ ନ ପାଇକି ଆଇଲା ଦେଖାଯାଉଛ, ତମେ କିଏ କହୁନ?
ନା ନା ସାର୍, ଆପଣ ରାଗନ୍ତୁ ସାର୍, ନମସ୍କାର। ଆମେ କସରା ଧୁସରା ମାଠିଆ।
କଣ ବାଛୁରୀ?
ନା ନା, ଇଭେଣ୍ଟ ମ୍ୟାନେଜମେଣ୍ଟରୁ ଆସିଛୁ।
ଓହୋ, ଅଫିସରିଆ ବାବୁ।
ହଁ।
ଏ ସାରଙ୍କ ପାଇଁ ଚେୟାର ମଗାଅ।
ସାର୍, ଏଇଟା ପା ଟାଏ, ଗାମୁଛା ଭାବିଲ ନା କଣ?
ଦେଖନ୍ତୁ, ଆମେ ସବୁ ବଡ଼ ବଡ଼ ମେଟ୍ରୋ ସିଟିରେ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ ଆରେଞ୍ଜମେଣ୍ଟ କରୁ। ଆମେ ସବୁ ବଡ଼ ବଡ଼ ବିଲିୟନର ମାନଙ୍କର ବାହାଘର ବ୍ରତଘର କାର୍ଯ୍ୟକ୍ରମ ଆୟୋଜନ କରୁ।
କାଇଁ, ଆମ ଗାଁରେ ତ କାହାର ବାହାଘର ବ୍ରତଘର ନାହିଁ।
ବାହାଘର ବ୍ରତଘର କ'ଣ ଦରକାର? ଆଜିକାଲି ପୁରା ଗଣେଶ ପୂଜାରେ ତାଠୁ ଅଧିକା ଖର୍ଚ୍ଚ ହେଲାଣି। ତେଣୁକରି ଆମ କମ୍ପାନୀ କହିଲା, ଅଫିସରେ ମାଗଣା ବସି କାହିଁ ଖାଇବ, ଗଣେଶ ପୂଜା କାମ ହାତକୁ ନିଅ। ଆପଣ ଖାଲି ଆମକୁ ବଜେଟଟା ଧରେଇ ଦେବେ, ଦୁବ ବରକୋଳି ପତ୍ରଠୁ ଆରମ୍ଭ କରି ଡିଜେ, ଭସାଣି, ନିବି, ଚିକେନ ଘାଣ୍ଟ ସବୁ ବ୍ୟବସ୍ଥା କରିଦେବୁ। ଦରକାର ପଡ଼ିଲେ ଆପଣ ଚେୟାର ପକାଇ ଘରେ ବସିବେ, ଆମେ ପୂଜା କରି, ପୁଷ୍ପାଞ୍ଜଳି ଦେଇ, ଭୋଗ ଖାଇ, ଠାକୁର ବିସର୍ଜନ କରି ଘରେ ଯାଇ ଖବର ଦେଇ ଆସିବୁ।
ଖାଲି ପଇସାଟା ବଢ଼େଇ ଦେଲେ କେତେ ସୁବିଧା ଦେଖିଲ।
ହଁ, ଆପଣ ବିନା ଚିନ୍ତାରେ ଘରେ ବସିଲେ, ପଇସା ନେଲୁ ଆମେ, ଧର୍ମ ଯାକ ନେଲ ତମେ।
ଆରେ ବାহ, ଏ ତ ବଢ଼ିଆ ସିଷ୍ଟମ।